ରଖିଥାନ୍ତୁ, ଟାଉଟର ବାବୁସାନ ଏବଂ ସମ୍ବିତ କଥା ନ ପଡ଼ି ଆପଣ ଟୋଟାଲି ସଫଲ ଛାଡ଼ି ଦିଅନ୍ତୁ।
ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ ପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ
ଆପଣ ସଫଲ ଖାଉଛନ୍ତି କି?
ଯଦି ସଫଲ ଖାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ କଥା ହେଲା ଯେଉଁ ଗୁଟକାକୁ ନେଇ ଯେଉଁ ବିବାଦଟା ଚାଲିଛି, ସେଇଟା ବାବୁସାନ ମହାନ୍ତି, ସ୍ୱାତୀକ ମିଶ୍ରଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସିଟା ଗୋଟେ ଚାଲିଛି କହିବାକୁ।
ବହୁତ ବହୁତ ଧନ୍ୟବାଦ।
ସବୁ ଗଳି ସବୁ ଛକରେ
ସଫଲ, ସଫଲ, କେବଳ ମତେ ସଫଲ ଦରକାର।
କ'ଣ ଖାଉଛ?
ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି ବାପା, ଆଉ ଖାଇବିନି, ଆଉ ଖାଇବିନି। ସଫଲ, ସଫଲ, ସଫଲ କିଏ ଦିଅ, ସଫଲ, ସଫଲ ଖାଇବି, ସଫଲ।
ବାବାରେ।
କଣ ହେଲା ବୋଉ?
ସଫଲଟା କାହିଁ ଖାଉଛୁ?
ସଫଲ, ତୁ କଣ ଜାଣିବୁ ସଫଲ ବିଷୟରେ? ଆମ ଓଡ଼ିଶାର ଯୋଉ ହିରୋ ଦିଟା, ବାବୁସାନ ମହାନ୍ତି ଆଉ ସମ୍ବିତ, ସିଏ ପା ସଫଲ ଖାଇକି ସଫଳ ହେଇଛନ୍ତି ଆଜି, ସେଇଥିପାଇଁ ଓଡ଼ିଶାର ସୁପରଷ୍ଟାର। ଆଉ ବାପା ବାଳ କିଛି ଜାଣିନି।
ଆଉ ବାପା ବାଳ କିଛି ଜାଣିନି।
ସଫଲ ଖାଇକି ସଫଳ ହେମି, ସଫଲ ଖାଉଥିଲି ଖାଲି, ବାପା ବାଡଉଛି ଆଉ ଘରକୁ ବା ଛାଡୁନାହିଁ, ବାନ୍ଧୁଛି।
ଛୋଟ ପିଲାଟା, କିଛି ଜାଣିନ। ଜାଣିଛ ସଫଲ ଖାଇଲା କ୍ୟାନ୍ସର ହଉଛି?
ନା, ମୁଁ ବୋଉ ସଫଲ ଖାଇମି, ସଫଲ। ସିଏ ବାବୁସାନ ଭଳିଆ ହିରୋ ହେମି, ଫିଲ୍ମର ଡ୍ୟାନ୍ସ କରିମି, ନାଚିମି, ମୁଁ ସଫଲ ଖାଇମି। ସିଏ କହୁଛନ୍ତି ଯୋଉ ଖାଇତେ, ତାଙ୍କୁ ତ କ୍ୟାନ୍ସର ହଉନି, ମୁଁ ଖାଇମି ସଫଲ।
ତୁ ଜମା ସୁଧୁରିବୁନି, ସେଇଭଳିଆ ବାଇରେ ବନ୍ଧା ହେଇଥା। ଯେବେ ସଫଲ ଛାଡ଼ିବୁ ସେବେ ଘରକୁ ସେଇଠି ବନ୍ଧା ହେଇଥା।
ତୁ ଯା, ଖୋଲିବୁନି ନା, ଯୋଉ ଦିନ ଖୋଲିବୁ ସେ ସଫଲ ଖାଇମି, ଫେର ଯାଇକି, ଫେର ଯାଇକି ବୋଉ ସଫଲ ଖାଇମି। ଏଇଟା କଣ ଏତେ ଜୋର ବଥା ଲାଗୁଛି?